ନମସ୍କାର ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂସ୍କୃତି ଏବଂ ପରମ୍ପରାକୁ। ଆଜି ପୁଣି ଥରେ ଗୋଟିଏ ନୂଆ ପ୍ରଣାଳୀର ଝୋଟି ବା ଚିତା ସହିତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ମନକୁ ଛୁଇଁ ନେଲା ପରି କଥା ପ୍ରସ୍ତୁତ କରିବାକୁ ଯାଉଅଛି। ଆଜି ମୁଁ ଝୋଟିଟି ପୋଙ୍ଗଲ ପାଇଁ ଦେଇଛି, ପୋଙ୍ଗଲ ଉପଲକ୍ଷେ ଦେଇଛି। ଆଗକୁ ପୋଙ୍ଗଲ ବା ମକର ସଂକ୍ରାନ୍ତି ଆସୁଅଛି, ତେଣୁ ପୋଙ୍ଗଲ ପାଇଁ ସମସ୍ତଙ୍କୁ ହାପି ପୋଙ୍ଗଲ ଏବଂ ମକର ସଂକ୍ରାନ୍ତି ପାଇଁ ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଶୁଣିନେବା ଜଗନ୍ନାଥଙ୍କ ବିଷୟରେ କିଛି ନୂଆ। ଜଗନ୍ନାଥଙ୍କର ନୀଳଚକ୍ରେହ ଦେଖ ଉଡ଼ୁଛି ବାନା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଶୁଣିବା। ଶ୍ରୀକ୍ଷେତ୍ରର ବଡ଼ ଦେଉଳ ତାହାର ଉଚ୍ଚତାରେ ସମଗ୍ର ଭାରତବର୍ଷରେ ଗୌରବ ବହନ କରିଥାଏ। ନୀଳଚକ୍ର ଉପରେ ଉଡ଼ୁଥିବା ବାନା ଅର୍ଥାତ୍ ପତାକାଟି ଶ୍ରୀକ୍ଷେତ୍ରଠାରୁ ଅନତି ଦୂରସ୍ଥର ଭକ୍ତଗଣଙ୍କୁ ଉଲ୍ଲସିତ ଭକ୍ତି ବିହ୍ୱଳିତ କରି ପକାଇଥାଏ। ସଂସ୍କୃତରେ ପତାକା ଶବ୍ଦର ଅର୍ଥ ଏହା ସମାଜ, ଧର୍ମ, ସଂଗଠନର ସ୍ମାରକୀ ସ୍ୱରୂପ ଅଟେ। ପତାକାକୁ ସମସ୍ତଙ୍କଠାରୁ ଉଚ୍ଚ ସ୍ଥାନରେ ସ୍ଥାପିତ କରାଯାଇପାରେ। ଜ୍ୟୋତିଷ ଶାସ୍ତ୍ରରେ କେତୁ ଶବ୍ଦର ଅର୍ଥ ପତାକା। ଅନ୍ୟ ସୂଚନା ମୁତାବକ କେତୁ ମୋକ୍ଷ ଓ ମୌନବ୍ରତର କାରକ ଅଟନ୍ତି। ସେହିଭଳି ଆଧ୍ୟାତ୍ମିକ ଭାବର ସୂଚନା ପ୍ରଦାନକାରୀ ଶ୍ରୀମନ୍ଦିରର ଶୀର୍ଷସ୍ଥାନ କରିଥିବା ବାନାଟି ପତିତଜନଙ୍କୁ ଉଦ୍ଧାରର ମାଧ୍ୟମ ଭାବରେ ପତିତ ପାବନ ନାମ ଧାରଣ କରିଅଛନ୍ତି। ଭକ୍ତ ଆତୁର ଚିତ୍ତରେ ସେହି ପତିତ ପାବନ ବାନାଟି ଦେଖିବା ସହିତ ଶରଧା ବାଲିରୁ ହାତେ ଚାହୁଁଅଛନ୍ତି। ଏହି ପତାକାଟି ସର୍ବଦା ପବନରେ ଦୋଳାୟିତ ହୋଇ ପାପ ଭାରରେ ଭାରାକ୍ରାନ୍ତ ପାତକୀମାନଙ୍କୁ ଉଦ୍ଧାର ପାଇଁ ନିଜ ନିକଟକୁ ଡାକି ଆଣୁଅଛି। ସେହି ନୀଳଚକ୍ରର ଧ୍ୱଜାଟି ଧଳା ରଙ୍ଗ ଧାରଣ କରି ଫରଫର ହୋଇ ଉଡ଼ୁଅଛି। ସେହି ତରଙ୍ଗାୟିତ ବାନାକୁ ଦେଖି ଦେଖି ଭକ୍ତ ମନକୁ ଭବଯାତନା ଉଠିଯାଉ। ଏହି ବାନା ପଞ୍ଚକୋଶ ପରିମିତ ଅଞ୍ଚଳକୁ ଦେଖାଯାଇଥାଏ। ଏହାକୁ ଦର୍ଶନ କରି ସ୍ଥାନୀୟ ଜନବାସୀଙ୍କ ଦୁଃଖ ଯାତନାର ଲାଘବ ହୋଇଥାଏ। 14 ବ୍ରହ୍ମାଣ୍ଡ ହେଉଛି ପରମବ୍ରହ୍ମଙ୍କ ଲୀଳାକ୍ଷେତ୍ର। ତେବେ ସେ ଶଙ୍ଖନାଭି କ୍ଷେତ୍ରରେ ସ୍ଥିର ନିଶ୍ଚଳ ହୋଇ ବସି ରହିବା ବିଚିତ୍ର ଅଟେ। ଏହି ବଡ଼ଦାଣ୍ଡ ତାହାର ପ୍ରଶସ୍ତି ନେଇ କେଡ଼େ ସଳଖ ଓ ସୁନ୍ଦର ଦେଖାଯାଉଅଛି। ସେ କାଳର ବଡ଼ଦାଣ୍ଡ ଶୋଭା ନିଶ୍ଚିତ ରୂପେ ଅପରୂପ ଥିଲା। ସେହି ବଡ଼ଦାଣ୍ଡରେ ଯାଉଥିବା ଜନସମୂହ ପରସ୍ପରକୁ ଦେଖି ଭାବବିହ୍ୱଳିତ ହେଉଥିବେ। ଶରଧା ବାଲିଠାରୁ ସିଂହଦ୍ୱାର ଦେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଭକ୍ତଗଣ ବିଭିନ୍ନ ତୀର୍ଥରେ ପଦାର୍ପଣ କରି ଗହଳ ଚହଳରେ ଆତଯାତ ହେଉଥିବେ। ଏହି ପାପ ପଳାଉଥିବା ପୁର ବା ନଗରରେ ଯାହାକୁ ତାହାକୁ ବାସ କରିବାକୁ ଅନୁମତି ଦେବା ମନା ଅଟେ। ସମାଜର ସମସ୍ତ ଜାତି, ବର୍ଣ୍ଣ ଓ ବର୍ଗର ଲୋକ ଏକତ୍ର ଶ୍ରୀ ମହାପ୍ରସାଦ ସେବନ କରିବା ବଡ଼ ଆଚମ୍ବିତ ଲାଗିଥାଏ। ଭକ୍ତକବି ଗୌରଚରଣ ଅଧିକାରୀ ଶ୍ରୀକ୍ଷେତ୍ରରେ ରହିବା ପାଇଁ ସଦା ଆଶାୟୀ ଅଟନ୍ତି। ବଳିଆର ଭୁଜ ଶ୍ରୀଜଗନ୍ନାଥ ପ୍ରକୃତ ଅର୍ଥରେ ମୋତେ ସାହା ହେଲେ ମୋର ଏହି ମନୋକାମନାକୁ ସମ୍ପୂର୍ଣ୍ଣ କରିପାରିବି। ନୀଳଚକ୍ରେହ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ମାଗୁଛି ଶରଧା ବାଲିରୁ ହାତେ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତେ। ନେତ ଧ୍ୱଜାବର ଉଡ଼ି ଫରଫର ଉଡ଼ାଇ ଦେଉଛି ଭବଯାତନା, ପଞ୍ଚକୋଶୀ ଯାଏଁ ଜନେ ଦେଖାଯାଏ ଦର୍ଶନେ କଳ୍ମଷ ହୁଅଇ ଚୂନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖନାଭି କ୍ଷେତ୍ରେ ବିଚିତ୍ର ସିନା। ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏଁ ଗହଳ ଚହଳ ନୁହେଁ କଳନା, ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁଇ ମନା। ଆଚାଣ୍ଡଳା ବିପ୍ର ପତ୍ରକେ ଭୁଞ୍ଜିବା ବଡ଼ ଆଚମ୍ବିତ ଲାଗଇ କିନା। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି ପାଇଁ କରୁଥାଇ ସଦା ଭାବନା। ସତେ ହେବେ ସାହା ବଳିଆର ବାହା ସମ୍ପୂର୍ଣ୍ଣ କରିବି ମନ କାମନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି।
ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟରେ ଦେଖାହେବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।